ସ୍ଥାୟୀ ପାଚେରୀରେ କାହିଁ ଖର୍ଚ୍ଚ କରୁନ, ଜବାବ ଦିଅ। ଏ ଧର୍ତଙ୍ଗଡ଼ ଚତୁଃପାର୍ଶ୍ୱର ଚାଷୀମାନଙ୍କ ଜୀବିକା ସୁରକ୍ଷା କରିବା ଆମର ଦାବି। ଚାଷୀମାନଙ୍କ ଚାଷ କ୍ଷେତକୁ ସୁରକ୍ଷା ଦେବା ଆମର ଦାବି। ଏ ବାଡ଼ି ବଗି
ଆମର ଯୋଉ ସଂଘ ମହିଳା ସେଠି ଆମେ ଆମର ଗୋଟେ ୟୁନିଟ୍ କରିଛୁ। ଯଦି ସରକାର ଆମର ଆ ଉପରେ କିଛି ପଦକ୍ଷେପ ନ ନେବେ, ଆମେ କଲେକ୍ଟର ଅଫିସରେ ଯାଇକିରି ସେଠି ଘେରାଉ କରିବୁ। ସିଆଡ଼କୁ ଯାହା ଦରକାର ପଡ଼ିବ, ଆମେ ଆନ୍ଦୋଳନ ସେମିତି ମାସ ମାସ ଧରି ଚାଲିବ।
ଆଜି ରୋଷେଇବାସ ବନ୍ଦ ଅଛି।
ଆଜ୍ଞା, ଆମର ରୋଷେଇବାସ ଆଜି ବନ୍ଦ କରିଛୁ, ସେଥିପାଇଁକି ଆମେ ଆପଣଙ୍କୁ ଜଣାଉଛୁ।
କେତେ ଲୋକ ଆଜି ଆପଣମାନେ ଆନ୍ଦୋଳନ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି କେ ଗାଁରେ? ଆପଣ ଦେଖୁଥିଲେ ଯେ କି ଆଉ କିଛି ପ୍ରତିକ୍ରିୟା ମଧ୍ୟ।
ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବାସ୍ତବ ଏବଂ ନିଷ୍ଠୁର ଚିତ୍ର ଲୋକ ନିଜ ମୁହଁରୁ ବଖାଣୁଛନ୍ତି ଏବଂ ଆଜି ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଆକାରରେ ଲୋକ ଚୁଲାବନ୍ଦ ସତ୍ୟାଗ୍ରହକୁ ଆପଣେଇଛନ୍ତି।
ସୁନେଇ ଟିକେ।
ମୁଁ କହି ରଖିବାକୁ ଚାହେଁ, ଆମେ ନବନିର୍ମାଣ କୃଷକ ସଂଗଠନ ଧାରାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେବା ଓ ମହାନ ତ୍ୟାଗର ମହାନ ସନ୍ଥ ନବକୃଷ୍ଣ ଚୌଧୁରୀ ଜୟନ୍ତୀ ଯେଉଁ ଚାଷୀ ସୁରକ୍ଷା ଅଭିଯାନ ଚାଲିଥିଲା, ଆମେ ଆଜି ରାମଚନ୍ଦ୍ରପୁର ଗୋପାଳପୁର ଗାଁରେ ପହଞ୍ଚିଛୁ ଏବଂ ସେମାନେ ଯେଉଁ ପ୍ରତିବାଦ ଜଣାଇଛନ୍ତି ତାକୁ ଆମେ ନୈତିକ ସମର୍ଥନ ଜଣାଉଛୁ। ଏବଂ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ 279 ଏକର 3 ଡିସମିଲର ଯେଉଁ ପ୍ରାକୃତିକ ସଂରକ୍ଷିତ ଜଙ୍ଗଲଟି ଏଭଳି ଏକ ମହାନଦୀ ନିମ୍ନ ଅବବାହିକାରେ ଥିବା ସମତଳ ଅଞ୍ଚଳ ଜଗତସିଂହପୁର ଜିଲ୍ଲାରେ ଅଛି, ଆର ଉପଯୁକ୍ତ ବନ୍ୟଜନ୍ତୁମାନଙ୍କୁ ଉପଯୁକ୍ତ ସଂରକ୍ଷଣ ସହିତ ଚତୁଃପାର୍ଶ୍ୱରେ ଥିବା ଚାଷ କ୍ଷେତକୁ ସୁରକ୍ଷା ଦେବା ପାଇଁ ଯେଉଁ ସ୍ଥାୟୀ ପ୍ରାଚୀର ଦୀର୍ଘ ଦିନ ଧରି ଦାବି ହେଇ ଆସୁଛି ଏବଂ ଯଥାର୍ଥ ଦାବି, ସେ ଯଥାର୍ଥ ଦାବିକୁ ସରକାର ଏବଂ ପ୍ରଶାସନ ଅଣଦେଖା କରିକିରି ଏଣୁ ତେଣୁ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ ଜଙ୍ଗଲକୁ ମୁକୁଳା ରଖିଛନ୍ତି ଏବଂ ରାତି ଅଧରେ ଅସମୟରେ ଅସ୍ୱାଭାବିକ ଭାବରେ ହରିଣମାନେ ଏକ ପୂର୍ବତଟ ରେଳପଥ ଅଧୀନ ଯେଉଁ କଟକ ପାରାଦ୍ୱୀପ ରେଳ ରାସ୍ତା ତା ଦେହରେ ମୃତ୍ୟୁବରଣ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଫସଲ ଉଜୁଡ଼ି ଯାଉଛି। ଏବଂ ସେଇଥିପାଇଁ କି ପ୍ରତୀକାତ୍ମକ ଭାବରେ ଚାଷୀମାନେ ଆଜି ଚୁଲାବନ୍ଦ ସତ୍ୟାଗ୍ରହକୁ ଆପଣେଇଛନ୍ତି ଏବଂ ସମସ୍ତଙ୍କ ଚୁଲି ବନ୍ଦ ରହିଛି, କେବଳ ବୃଦ୍ଧ ରୋଗୀ, ବୃଦ୍ଧ ଏବଂ ଶିଶୁ ଦେବା ଆମର ଦାବି। ଏ ଧର୍ତଙ୍ଗଡ଼େ ସ୍ଥାୟୀ ପ୍ରାଚୀର ନିର୍ମାଣ ଆମର ଦାବି। ଏ ଧର୍ତଙ୍ଗଡ଼େ ସ୍ଥାୟୀ ପ୍ରାଚୀର ନିର୍ମାଣ ହେଲା ନାହିଁ, ବିଧାନସଭା କାହିଁ ଚଲାଉଛ, ଜବାବ ଦିଅ। ବିଧାନସଭାରେ କଣ କରୁଛ? ସ୍ଥାୟୀ ପ୍ରାଚୀର ନିର୍ମାଣ କୋଉ ଦିନ ହବ, ଜବାବ ଦିଅ। ମାଙ୍କଡ, ହରିଣ ଏଠି।